ଲୋକଙ୍କ ପ୍ରଶ୍ନରେ ଘାଇଲା ହେଲେ ବାଲେଶ୍ୱର ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଲୋକଙ୍କ ଅଭିଯୋଗ, ଦୀର୍ଘଦିନ ଧରି ବିଜେଡି ସରକାରରେ ରହିଲା, ନିଜେ ତିନି ତିନି ଥର ବିଧାୟକ ସହ ମନ୍ତ୍ରୀ ମଧ୍ୟ ହେଲେ, ଲୋକଙ୍କ କ'ଣ କରିଛ? ଏମିତି କେତେ ପ୍ରଶ୍ନରେ ଘାଇଲା ହେଲେ ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେ ଗାଁ ମୁହାଁ ନେତା ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଖଇରା ବ୍ଲକ ବାଉଁଶଗାଡ଼ିଆ ପଞ୍ଚାୟତ ଯାଇଥିଲେ। ସେଠାରେ ଜ୍ୟୋତି ପାଣିଗ୍ରାହୀଙ୍କୁ ଘେରି ଯାଇଥିଲେ ଗାଁ ଲୋକେ।
ଆଜି ଯୋଉମାନେ ଆପଣଙ୍କ ପାଖରେ ଛିଡା ହେଇଛନ୍ତି, ସେଇ ବାଉଁଶ ବାସୀଙ୍କର, ସେଇ ଆଦିବାସୀ ଲୋକମାନଙ୍କର ମା ଭଉଣୀଙ୍କର ଇଜ୍ଜତ ମହତ ନେଇକି ଯୋଉମାନେ ଖେଳ ଖେଳୁଥିଲେ, ସେଇ ଲୋକ ଆଜି କେତେ ଜଣ ସ୍ୱର ଉତ୍ତୋଳନ କରିଥିଲେ?
ପୂର୍ବରୁ ଗାଁରେ ରହୁଥିବା କିଛି ସ୍ଥାନୀୟ ବାସିନ୍ଦା ଜମି ପଟ୍ଟା ପାଇଁ ତହସିଲ କାର୍ଯ୍ୟାଳୟ ଚାଲି ଚାଲି ଯାଇଥିଲେ। ପରେ ଏହି ଘଟଣା ପ୍ରକଟ ହେବା ପରେ ଗାଁକୁ ଯାଇଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେଠାରେ କିଛି ଗାଁ ଲୋକ ଏବଂ ଜନପ୍ରତିନିଧି ଘେରି ରହି ଅନେକ ପ୍ରଶ୍ନ ପଚାରିଥିଲେ।
ଆଜି ଯୋଉ କେସ୍ ଲଢୁଛୁ ଆମେ ଯୋଉ ବାଉଁଶ ଆଦିବାସୀ ଲୋକମାନଙ୍କ ପାଇଁ, ଏଇ ଯୋଉ ଲୋକ ଗୁଡାକ ଆପଣଙ୍କ ପାଖରେ ଛିଡା ହେଇଛନ୍ତି, କେତେଟା ଲୋକ ସ୍ୱର ଉତ୍ତୋଳନ କରିଥିବେ?
ଦୀର୍ଘ ବର୍ଷ ସରକାରରେ ରହିବା ସହିତ ବିଧାୟକ ଥିଲେ, କିନ୍ତୁ ଆପଣ ସେମାନଙ୍କୁ କାହିଁକି ସ୍ଥାୟୀ
ଗୋଟେ ଥର ଗୋଟେ ପଦ କଥା କହିଥିବେ, ତାର ଜବାବ ଦେବେ।
ସମସ୍ୟା ସମାଧାନ କରାଯାଇନଥିଲା ତା ମଧ୍ୟ ପ୍ରଶ୍ନ ପଚାରିଥିଲେ ଏବଂ ପ୍ରଶ୍ନ ବାଟରେ ଘାଇଲା ହୋଇଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଲୋକ ସମସ୍ୟା ବାଉଁଶଗଡ଼ିଆରୁ ପ୍ରଥମେ ଆରମ୍ଭ ହେଲା, ଯେଉଁଠି ଲୋକଙ୍କ ପାଣି ସମସ୍ୟା ଅଛି।
ଆଜି ଯୋଉମାନେ ଆପଣଙ୍କ ପାଖରେ ଛିଡା ହେଇଛନ୍ତି, ସେଇ ବାଉଁଶ ଗଡ଼ିଆ ବାସୀଙ୍କର, ସେଇ ଆଦିବାସୀ ଲୋକମାନଙ୍କର ମା ଭଉଣୀଙ୍କର ଇଜ୍ଜତ ମହତ ନେଇକି ଯୋଉମାନେ ଖେଳ ଖେଳୁଥିଲେ, ସେଇ ଲୋକ ଆଜି କେତେ ଜଣ ସ୍ୱର ଉତ୍ତୋଳନ କରିଥିଲେ? ଆଜି ଯୋଉ କେସ୍ ଲଢୁଛୁ ଆମେ ଯୋଉ ବାଉଁଶ ଗଡ଼ିଆ ଆଦିବାସୀ ଲୋକମାନଙ୍କ ପାଇଁ, ଏଇ ଯୋଉ ଲୋକ ଗୁଡାକ ଆପଣଙ୍କ ପାଖରେ ଛିଡା ହେଇଛନ୍ତି, କେତେଟା ଲୋକ ସ୍ୱର ଉତ୍ତୋଳନ କରିଥିବେ? ଗୋଟେ ଥର ଗୋଟେ ପଦ କଥା କହିଥିବେ, ତାର ଜବାବ ଦେବେ।
ଶୁଣ, ଲୋକ ସମସ୍ୟା ବାଉଁଶଗଡ଼ିଆରୁ ପ୍ରଥମେ ଆରମ୍ଭ ହେଲା, ଯେଉଁଠି ଲୋକଙ୍କ ପାଣି ସମସ୍ୟା ଅଛି। ମେଗା ୱାଟର ସପ୍ଲାଏର ପରିକଳ୍ପନା ପ୍ରଥମେ ଏଇ ପଞ୍ଚାୟତ କରାହେଲା। ଲୋକମାନେ ବର୍ତ୍ତମାନ ମେଗା ୱାଟର ସପ୍ଲାଏ ଆରମ୍ଭ ପ୍ରାୟ ହେଇଗଲାଣି। ହଁ, ଠିକ ଅଛି, ତମେ କହିଦେଇଛ, ଆମେ ଧୀରେ ଧୀରେ କଥା ହବା, ହେଲା। ତମେ ଯଦି ଅଟକେଇବ, ଇଏ କରିବ, ଏଠି ସିଏ ରେକର୍ଡିଂ କରିବେ, ଛାଡ଼ିବେ, ସେଟା କିଛି ବଡ଼ କଥା ନୁହଁ, ହେଲା।
ତେବେ ଅଧିକ ସୂଚନା ପାଇଁ ପ୍ରସେନଜିତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ପ୍ରକୃତରେ କ'ଣ ରହିଥିଲା ଏବଂ କିଭଳି ଭାବରେ ହଟହଟା ହୋଇଛନ୍ତି ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତ ଏଥିପାଇଁ ଗାଁ ମୁହାଁ ହେଉଛନ୍ତି ନେତା ଏବଂ କହିପାରିବା ବିଧାୟକ ମାନେ। ତ ଏଇ ପରିପ୍ରେକ୍ଷୀରେ ଆମେ କହିପାରିବା, ଯିଏ ରହିଛନ୍ତି ବିଜେଡିର ଜିଲ୍ଲା ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ତଥା ପୂର୍ବତନ ବିଧାୟକ, ସେ ଯେତେବେଳେ ଗତକାଲି ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତରେ ଶ୍ରୀଯୁକ୍ତ ପାଣିଗ୍ରାହୀ ଯାଇଥିଲେ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ସେତେବେଳେ ଆମେ କହିପାରିବା ଲୋକଙ୍କର ଯେତେବେଳେ ବିଭିନ୍ନ ଅସୁବିଧାକୁ ନେଇକି ଗାଁ ଲୋକମାନେ ଘେରିଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀକୁ ଏବଂ ଶେଷରେ ହଟହଟା ହେବାକୁ ପଡିଥିଲା ଶ୍ରୀଯୁକ୍ତ ପାଣିଗ୍ରାହୀକୁ। ଏନେଇକି ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲେ ଆମେ କହିପାରିବା ପୂର୍ବତନ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀକୁ। ଦୀର୍ଘ ଦିନ ଧରିକି ଯୋଉ ସମସ୍ୟା ରହିଛି, ତା ସହିତ ଆମେ କହିପାରିବା ଯୋଉ ସ୍ଥାନୀୟ ଲୋକମାନେ ପୂର୍ବରୁ ଜମି ପଟ୍ଟା ପାଇଁ ତହସିଲ କାର୍ଯ୍ୟାଳୟ ଚାଲି ଚାଲି ଯାଇଥିଲେ, ପରେ ପ୍ରକଟ ଘଟଣା ହେଇଥିଲା, ସେ ଘଟଣାକୁ ନେଇକି ଆମେ କହିପାରିବା ପୂର୍ବତନ ବିଧାୟକ ସ୍ଥାନୀୟ ଅଞ୍ଚଳକୁ ଯାଇଥିଲେ। ତ ଆକୁ ନେଇକି ଆମେ କହିପାରିବା ଦୀର୍ଘ ବର୍ଷ ଧରିକି ଯେଉଁଭଳି ଭାବେ ସରକାରରେ ରହିବା ବେଳେ ବିଜୁ ଜନତା ଦଳ ଏବଂ ଦୁଇଥର ମଧ୍ୟ ବିଧାୟକ ରହି ସାରିଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ସମୟରେ କଣ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି ବା ଲୋକଙ୍କ ସମସ୍ୟା ସହିତ କେତେ ଜଡିତ ରହିଛନ୍ତି, ସମସ୍ୟାର ସମାଧାନ କେତେ ହୋଇଛି, ତ ବିଭିନ୍ନ ପ୍ରଶ୍ନକୁ ନେଇକି ଆମେ କହିପାରିବା ଲୋକମାନେ ଯେତେବେଳେ ପ୍ରଶ୍ନ କରିଥିଲେ ସେତେବେଳେ ଆକୁ ନେଇକି ଶ୍ରୀଯୁକ୍ତ ପାଣିଗ୍ରାହୀ ଘାଇଲା ହେଇଥିଲେ ଏବଂ ଶେଷରେ ନୀରବ ହୋଇ ଫେରି ଆସିଥିଲେ ଏବଂ ଆଲୋଚନା ମାଧ୍ୟମରେ ମଧ୍ୟ କିଛି ସମୟ ଧରିକି ଜ୍ୟୋତି ପାଣିଗ୍ରାହୀ ନୀରବ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତ ଆକୁ ନେଇକି ଆମେ କହିପାରିବା ଗୋଟେ ଭିଡିଓ ମଧ୍ୟ ଭାଇରାଲ ହଉଛି, ଯୋଉଠିକି ଲୋକମାନଙ୍କ ପ୍ରଶ୍ନ ବାରମ୍ବାର ପଚାରିବା ଯୋଗୁଁ ମଧ୍ୟ ଘାଇଲା ହେଉଥିବାର ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ପାଣିଗ୍ରାହୀକୁ। ତ ଆକୁ ନେଇକି ସେଭଳି କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିନଥିଲେ ପାଣିଗ୍ରାହୀ ଏବଂ କହିଥିଲେ ସମସ୍ୟାର ସମାଧାନ ହୋଇଛି ଏବଂ ଆଗକୁ ମଧ୍ୟ ହେବ, ପୂର୍ବରୁ ସରକାର ଥିଲାବେଳେ ମଧ୍ୟ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, କିନ୍ତୁ ଲୋକମାନଙ୍କ ଅସନ୍ତୋଷର ଶିକାର ହୋଇଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ।
ନିହାତି ଭାବରେ ଅସନ୍ତୋଷ ଶିକାର ହୋଇଥିଲେ ପାଣିଗ୍ରାହୀ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି, ଏହା ଗଣତନ୍ତ୍ର ପାଇଁ ଆଉ ଗୋଟିଏ କଥା ଶୁଭଙ୍କର କଥା ବୋଲି ଆମେ କହିପାରିବା ଯେ କିଭଳି ଭାବରେ ଉତ୍ତରଦାୟିତ୍ୱ ରହିବା ନିହାତି ଦରକାର ପଡ଼ୁଛି ନେତାମାନେ। ଧନ୍ୟବାଦ ପ୍ରସେନଜିତ ଅଧିକ ସୂଚନା ପାଇଁ।